The opposition BJP on Monday slammed the Odisha government over the irregularities which have been exposed in the recent audit findings of the Comptroller and Auditor General report on revenue and economic sectors in the state. The BJP accused the ruling party of indulging in corruption and said that the BJD is directly responsible for the alleged losses in the power sector.
ଏ ଯେଉଁ ସଦ୍ୟ ପ୍ରକାଶିତ CAG report, ଯଦି ଆପଣ ତାକୁ ଦେଖିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ କେମିତି ବିଜୁ ଜନତା ଦଳର ସରକାର ଏ ରାଜ୍ୟରେ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ନିୟମ କାନୁନ, ଆଇନ, ସମ୍ବିଧାନକୁ ଜଳାଞ୍ଜଳି ଦେଇ, ବେଖାତିର କରି, ଆଇନ କାନୁନକୁ ବାଟବଣା କରି, ଦିନ ଦ୍ୱିପହରେ ଲୁଟ୍ କରିକିରି ରାଜସ୍ୱ ହାନି କରିବା ରାଜ୍ୟକୁ ଏବଂ ରାଜ୍ୟକୁ ପଛୁଆ ନେଇଯିବା, ରାଜ୍ୟବାସୀଙ୍କୁ ଦାରିଦ୍ର୍ୟ ଭିତରକୁ ଠେଲି ନେବା ଭିତରେ ରାଜ୍ୟ ସରକାରଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ଇଏ CAG ରିପୋର୍ଟରେ ବହୁତ କଥା ରହିଛି, ଯେଉଁ କଥା ଓଡ଼ିଶାବାସୀ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ଉଚିତ ଯେ ରାଜ୍ୟ ସରକାର କେମିତି ମୂଳଠୁ ଚୂଳ ପର୍ଯ୍ୟନ୍ତ ଲୁଟ୍ କରିଚାଲିଛନ୍ତି।
However, BJD spokesperson Lenin Mohanty refuted the allegation leveled by the BJP.
Shrimati Lekhashree Samantasinghar ପୁଣି ଥରେ ପୁଳାଏ ଅସତ୍ୟ କହି ଆଜି ଚେଷ୍ଟା କରିଛନ୍ତି ମତିଭ୍ରମ କରିବା ପାଇଁ। ଯାହା କହିଛନ୍ତି ସମ୍ପୂର୍ଣ୍ଣ ଅବାସ୍ତବ, ମିଥ୍ୟା, କପୋଳକଳ୍ପିତ ଏବଂ ଭିତ୍ତିହୀନ। ଆପଣମାନେ ଜାଣିଛନ୍ତି ଯେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଲେଖାଶ୍ରୀ ସାମନ୍ତସିଂହାରଙ୍କର ଗୋଟେ ଅଭ୍ୟାସ। ରିପୋର୍ଟ ଯେତେବେଳେ ବିଧାନସଭା ଦ୍ୱାରା ଗୃହୀତ ହୁଏ, ଗୃହୀତ ହେଲା ପରେ ବିଧାନସଭାର ଯେଉଁ PAC committee, ଯାହାର ଅଧ୍ୟକ୍ଷ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ଯିଏ ହେଉଛନ୍ତି ଲିଡର ଅଫ୍ ଅପୋଜିସନ୍ ଶ୍ରୀ ପ୍ରଦୀପ ନାୟକ, ବୋଧହୁଏ ଲେଖାଶ୍ରୀ ସାମନ୍ତସିଂହାରଙ୍କର ତା ଉପରେ ଜ୍ଞାନ ନାହିଁ।
According to the CAG report, the accumulated losses suffered by the nine power sector PSUs stood at rupees 4,443.12 crore as against the capital investment of rupees 4,048.67 crore as on 31st March 2019.